ପାକିସ୍ତାନରୁ ଆସିଛି ଖୁସି ଖବର। ଆତଙ୍କବାଦୀ ସୈଫୁଲ୍ଲା ଖାଲିଦକୁ କିଏ ଅଜ୍ଞାତ ଲୋକ ମାରିଦେଇଛି। ଅଜ୍ଞାତ ଲୋକମାନେ ଯାଇ ଆତଙ୍କବାଦୀମାନଙ୍କୁ, ଭାରତର ଶତ୍ରୁମାନଙ୍କୁ ମୁଁହ ତୋଡ଼ ଜବାବ ଦେଉଛନ୍ତି। ଆତଙ୍କବାଦୀମାନେ ଏବେ ପାକିସ୍ତାନର ରାସ୍ତାରେ ବୁଲିବା ବି ସେମାନଙ୍କୁ ଭୟ ଲାଗିଲାଣି। ଯିଏ ମାରନ୍ତୁ, ସେ ଆମ ଶତ୍ରୁକୁ ମାରିଛନ୍ତି, ତାଙ୍କୁ ଧନ୍ୟବାଦ। ଭାରତ ପାଖରେ ବହୁତ ପାୱାର ଅଛି, ଭାରତ କିଛି ବି କରିପାରିବ। ରାମପୁରର ସିଆରପିଏଫ କ୍ୟାମ୍ପ ଉପରେ ଆଟାକ୍ କରାଇଥିଲା। ତ ଏ ତମାମ ଆଟାକରେ ଏଇ ସୈଫୁଲ୍ଲା ଖାଲିଦର ହାତ ରହିଛି ଆଉ ତାକୁ କାଲି ଜଣେ ଅଜ୍ଞାତ ଲୋକ ମାରି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜ୍ଞାତ ଲୋକ, ଆପଣ ଆମ କାମ କରୁଛନ୍ତି, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ପାକିସ୍ତାନରୁ ଆସିଛି ଖୁସି ଖବର। ଆତଙ୍କବାଦୀ ସୈଫୁଲ୍ଲା ଖାଲିଦକୁ କିଏ ଅଜ୍ଞାତ ଲୋକ ମାରିଦେଇଛି। ଅପରେସନ ସିନ୍ଦୁର ପରେ ଏବେ ଅପରେସନ ଅଜ୍ଞାତ। ଅଜ୍ଞାତ ଲୋକମାନେ ଯାଇ ଆତଙ୍କବାଦୀମାନଙ୍କୁ, ଭାରତର ଶତ୍ରୁମାନଙ୍କୁ ମୁଁହ ତୋଡ଼ ଜବାବ ଦେଉଛନ୍ତି ଏବଂ ସେମାନଙ୍କୁ ଖୁଲେଆମ ମାରି ଦେଉଛନ୍ତି। କିଏ ସେ ଅଜ୍ଞାତ ବ୍ୟକ୍ତି? କେଉଁମାନେ ଭାରତର ବନ୍ଧୁ ଏବଂ ପାକିସ୍ତାନର ଶତ୍ରୁ? କେଉଁମାନେ ଯାଇ ଭାରତୀୟ ସେନା ଯେମିତି ପରାକ୍ରମ ଦେଖେଇଛି ସୀମାରେ ଏବଂ ପାକିସ୍ତାନ ଭିତରେ ପଶି ଆତଙ୍କବାଦୀ ଟେରର କ୍ୟାମ୍ପକୁ ଧ୍ୱଂସ କରିଛନ୍ତି, ସେଇଭଳି ଆତଙ୍କବାଦୀମାନେ ଏବେ ପାକିସ୍ତାନର ରାସ୍ତାରେ ବୁଲିବା ବି ସେମାନଙ୍କୁ ଭୟ ଲାଗିଲାଣି। ଯେଉଁ ପାକିସ୍ତାନୀ ସେନା ସେମାନଙ୍କୁ ସିକ୍ୟୁରିଟି ଦେଉଥିଲା, ସୁରକ୍ଷା ଦେଉଥିଲା, ସେମାନେ ମଧ୍ୟ ଏବେ ଟେନସନରେ। ଯେଉଁଭଳି ଭାବରେ ବିଗତ 2 ବର୍ଷରେ 20ରୁ ଉର୍ଦ୍ଧ୍ୱ ଟପ୍ ୱାଣ୍ଟେଡ୍ ଟେରୋରିଷ୍ଟ ଯେଉଁମାନେ ରହିଛନ୍ତି, ଆତଙ୍କବାଦୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଅଜ୍ଞାତ ଲୋକ ଆସି ଗୁଳି ମାରି ପଳାଉଛନ୍ତି। ଯିଏ ମାରନ୍ତୁ, ସେ ଆମ ଶତ୍ରୁକୁ ମାରିଛନ୍ତି, ତାଙ୍କୁ ଧନ୍ୟବାଦ। କିନ୍ତୁ ସେ ହିସାବରେ ଆମେ କହୁଛୁ କି କିଏ ମାରୁଛି? ଯେଉଁଭଳି ଭାବରେ ମନରେ ପ୍ରଶ୍ନ ଆସୁଥିବ କି ଭାରତର ବନ୍ଧୁ କିଏ? ଯଦି ଆମେ ଦର୍ଶକ ବନ୍ଧୁ ଦେଖିବା, ପାକିସ୍ତାନ ଗୋଟେ ଦେବାଳିଆ ଦେଶ। ସେ ଯଦି ଗୋଟେ ଦୁଇଟା ଏଠି ସ୍ପାଏ କରିଦେଇ ପାରୁଛି, ଆମ ଖବର ସେପଟେ ପହଞ୍ଚେଇ ପାରୁଛନ୍ତି, ତ ଭାରତ ପାଖରେ ବହୁତ ପାୱାର ଅଛି, ଭାରତ କିଛି ବି କରିପାରିବ। ଏବଂ ଏଇ ଯେଉଁ ବନ୍ଧୁମାନେ ରହିଛନ୍ତି, ଭାରତର ବନ୍ଧୁ, ଯେଉଁମାନେ କି ଅଜ୍ଞାତ ବ୍ୟକ୍ତି ହିସାବରେ ଯାଇକି ଟେରୋରିଷ୍ଟ ବା ଆତଙ୍କବାଦୀମାନଙ୍କୁ ଖୁଲେଆମ ମାରୁଛନ୍ତି, ସେଥିରୁ ବଡ଼ ସମ୍ବାଦ ଯାଉଛି କି ପାକିସ୍ତାନ ଯେଉଁଭଳି ଭାବରେ ଆତଙ୍କବାଦର ଗୋଟେ ବଡ଼ କ୍ୟାମ୍ପ ଚଲେଇଛି, ସେଇ ଆର୍ମିର ସାମ୍ନାରେ ଯାଇକି ଅଜ୍ଞାତ ଲୋକମାନେ, କେହି ଜାଣିନାହାନ୍ତି, ଅଜ୍ଞାତ ଲୋକମାନେ ଯାଇ ତାଙ୍କୁ ମାରି ଦେଉଛନ୍ତି। ଏବଂ ଏଇ ଲିଷ୍ଟ ଲମ୍ବା ରହିଛି ଦର୍ଶକ ବନ୍ଧୁ। କାଲି ଯେଉଁଭଳି ଭାବରେ ଆମେ କହିବା 18 ମେ 2025ରେ ସୈଫୁଲ୍ଲା ଖାଲିଦ, ଆଉ ସୈଫୁଲ୍ଲା ଖାଲିଦ ଦର୍ଶକ ବନ୍ଧୁ ଛୋଟ ନଥିଲା ଆତଙ୍କବାଦୀ, ସେ ବହୁତ ବଡ଼ ଆତଙ୍କବାଦୀ। ସେ 2005ରେ ବେଙ୍ଗାଲୁରୁରେ ଇଣ୍ଡିଆନ ସାଇନ୍ସ କଂଗ୍ରେସରେ ଏକ ଆତଙ୍କବାଦୀ ହମଲା ହୋଇଥିଲା, ସେଥିରେ ତାର ହାତ ଥିଲା। 2006ରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନାଗପୁରର ଯେଉଁ ତାଙ୍କର ମୁଖ୍ୟାଳୟ ରହିଛି, ସେଠି ଆତଙ୍କବାଦୀ ହମଲା କରାଇଥିଲା ସେ। 2008ରେ ରାମପୁରରେ ଯେଉଁ ରହିଛି, ରାମପୁରର ସିଆରପିଏଫ କ୍ୟାମ୍ପ ଉପରେ ଆଟାକ୍ କରାଇଥିଲା। ତ ଏ ତମାମ ଆଟାକରେ ଏଇ ସୈଫୁଲ୍ଲା ଖାଲିଦର ହାତ ରହିଛି ଆଉ ତାକୁ କାଲି ଜଣେ ଅଜ୍ଞାତ ଲୋକ ମାରି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜ୍ଞାତ ଲୋକ, ଆପଣ ଆମ କାମ କରୁଛନ୍ତି, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ତ ଯେଉଁଭଳି ଭାବରେ ସୈଫୁଲ୍ଲା ଖାଲିଦର ମୃତ୍ୟୁ ହେଲା, ତା ପୂର୍ବରୁ ମଧ୍ୟ ବିଗତ 2 ବର୍ଷରେ ବଡ଼ ବଡ଼, ମାନେ ଆମେ କହିବା ଚିନ୍ଦି ଟେରୋରିଷ୍ଟ ନୁହଁ, ବଡ଼ ବଡ଼ କ୍ରିମିନାଲ ଯେଉଁମାନେ କି ଭାରତରେ ଆତଙ୍କୀ ଖେଳିବାରେ ତାଙ୍କର ହାତ ରହିଛି, ସେମାନଙ୍କୁ ସଫା କରିଛନ୍ତି ଅଜ୍ଞାତ ଲୋକମାନେ। 8 ସେପ୍ଟେମ୍ବର 2023 ଯଦି କଥା କହିବା, ରିୟାଜ ଅହମଦ, ଲସ୍କର ତୋଇବାର କମାଣ୍ଡର। ତାପରେ କହିବା 21 ଅକ୍ଟୋବର 2023, ଦାଉଦ ମଲିକ, ମସୁଦ ଅଜହର, ଯିଏକି ଜୈସେ ମହମ୍ମଦର ଆମେ କହିବା ତାଙ୍କର ଫାଉଣ୍ଡର, ତାର କ୍ଲୋଜ ଲୋକ ଇଏ, ତାର ସହଯୋଗୀ ଇଏ। ତାପରେ ଆସିବା 2 ମାର୍ଚ୍ଚ 2024, ଶେଖ ଜମିଉଲ ରହମାନ, ଯିଏକି ୟୁନାଇଟେଡ୍ ଜିହାଦ କାଉନସିଲର ମହାସଚିବ। ଦର୍ଶକ ବନ୍ଧୁ, କି ଦେଶ ଦେଖିଲେ, ମାନେ ତା ନାଁ ଦେଖନ୍ତୁ, ସେ ମହାସଚିବ ୟୁନାଇଟେଡ୍ ଜିହାଦ କାଉନସିଲ। ଏବେ ସେ ଯେଉଁ ଜିହାଦ ଯେଉଁ ସେମାନେ କହୁଛନ୍ତି, ଜିହାଦ କଲେ ଯେଉଁ ଭୁଲ ଜିହାଦ ସେମାନେ ପାଠ ପଢ଼ଉଛନ୍ତି, ଲୋକମାନଙ୍କ ବ୍ରେନ୍ ୱାଶ କରାଉଛନ୍ତି, 72 ହୁରର କଥା କହୁଛନ୍ତି, ଏବେ ସେ 72 ହୁର ପାଖକୁ ଏ ଅଜ୍ଞାତ ଲୋକମାନେ ପଠେଇ ସାରିଲେ। ତ ନିଶ୍ଚିତ ଭାବରେ ଏଇ ଆତଙ୍କବାଦୀମାନଙ୍କର ଲମ୍ବା ଲିଷ୍ଟ ରହିଛି। ଅବୁ କତାଲ, ଯିଏକି ହାଫିଜ ସଇଦର ଘନିଷ୍ଠ।
15 ମାର୍ଚ୍ଚ 2025ରେ ତାକୁ ମୃତ୍ୟୁର ଆମେ କହିଲା ତାକୁ ମାରି ଦେଇଛନ୍ତି ଅଜ୍ଞାତ ଲୋକ। ତ ଏମିତି ତମାମ ଜିନିଷ ରହିଛି, ଯେଉଁଭଳି ଭାବରେ କିଏ ମାରୁଛନ୍ତି ଜଣା ନାହିଁ, କିନ୍ତୁ ଏମିତି ଟପମୋଷ୍ଟ ଆତଙ୍କବାଦୀମାନଙ୍କୁ କିଏ ଅଜ୍ଞାତ ଲୋକ ଆସିକି ମାରି ଦେଉଛନ୍ତି। ଦର୍ଶକ ବନ୍ଧୁ, କଥା ଏଇଆ ହେଉଛି କି ଯେଉଁଭଳି ଭାବରେ ଭାରତ ଏକ ଏମିତି ଦେଶ ଯାହାର ପାଖରେ ଶତ୍ରୁ ଦେଶମାନେ ରହିଛନ୍ତି। ଆମେ ଚାଇନା କଥା ଜାଣିଛେ, ବାଂଲାଦେଶ ବି ଏବେ ତାର ସୀମା ଲାଙ୍ଘିଲାଣି ଏବଂ ପାକିସ୍ତାନ ତ ମୂଳରୁ ହିଁ ସେୟା ଅଛି। ତ ସେ ଭିତରେ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ମଧ୍ୟ ଭାରତ ତାର ଶତ୍ରୁ ଦେଶମାନଙ୍କ ଭିତରେ ଅନେକ ଆମେ କହିବା ସ୍ପାଏ କଥା କୁହନ୍ତୁ ଏବଂ ନେଟୱାର୍କିଂ ରହିଥାଏ। କିନ୍ତୁ କିଏ ଏହାକୁ ମାରିଛି କେହି ଜାଣିନାହାନ୍ତି। କିନ୍ତୁ ଏତିକି କହିବା କଥା, ଯିଏ ବି ମାରିଛି ସେ ଭାରତର ଶୁଭଚିନ୍ତକ ଏବଂ ପାକିସ୍ତାନ ଭୁଲିବା କଥା ନୁହଁ କି ଆମର ଏନ୍ଏସ୍ଏ ଅଜିତ ଡୋଭାଲ ଯିଏ ଅଛନ୍ତି, ସେ ମଧ୍ୟ ଗୋଟେ ଇଣ୍ଟରଭ୍ୟୁରେ ମୁଁ ଦେଖୁଥିଲି, ଯେଉଁଥିରେ ସେ କହିଛନ୍ତି ସେ ପାକିସ୍ତାନରେ ଥିଲେ। ତ ଆମ ଦେଶର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ତମ ଦେଶ ଭିତରେ ଜାଗା ଜାଗା ଦେଖିଛନ୍ତି, ତମେ କ'ଣ କରିପାରିବ, କ'ଣ ନ କରିପାରିବ, ଆମ ପାଖରେ ସବୁ ଖବର ଅଛି। ତମେ ଯଦି ଆମ ଦେଶ ଭିତରେ ଆସିକି ଆମର 26ରୁ 28 ସାଧାରଣ ଲୋକଙ୍କୁ ମାରିଦେବ, ଆମେ ତମ ଘର ଭିତରେ ପଶିକି ତମର ନଅଟି ଆତଙ୍କୀ ଯେଉଁ ଟେରର କ୍ୟାମ୍ପ ରହିଛି ତାକୁ ଧ୍ୱଂସ କରିବୁ, 11ଟି ଏୟାରବେସ୍କୁ ଧ୍ୱଂସ କରିବୁ ଏବଂ ତାପରେ କିଏ ଅଜ୍ଞାତ ଲୋକ ଯାଇକି ତମର ସେଇ ଯେଉଁ ଆତଙ୍କବାଦୀମାନଙ୍କୁ ତମେ ରଖିଛ ସେମାନଙ୍କୁ ଯାଇକି ମାରିବେ। ନିଶ୍ଚିତ ଭାବରେ ଅପରେସନ ସିନ୍ଦୁର ପରେ ଏବେ ଯେଉଁ ବାୟୁସେନା, ସ୍ଥଳସେନା ଏବଂ ନୌସେନାର ଅପରେସନ ଚାଲିଛି, ଭାରତ ସରକାର କୂଟନୀତିକ ସ୍ତରରେ ମଧ୍ୟ ଅନେକ କାମ କରୁଛନ୍ତି। ସେଇ ଭିତରେ ଏ ଅଜ୍ଞାତ ଲୋକମାନେ ଆତଙ୍କବାଦୀମାନଙ୍କୁ ମାରିବା ଚର୍ଚ୍ଚା ଜୋର ଧରିଛି। ଏବେ ଦେଖିବା ପାଇଁ ବାକି ରହିବ, ଯେଉଁ ଅଦୃଶ୍ୟ ଶକ୍ତି ବା ଅଜ୍ଞାତ ଲୋକମାନେ ମାରୁଛନ୍ତି, ସେମାନେ ଏମିତି ମାରି ଚାଲିଥାନ୍ତୁ ଏବଂ ସେମାନଙ୍କର ଆମେ କହିବା କି ଭାରତର ବନ୍ଧୁ ହିସାବରେ ସେମାନେ ଏମିତି ଆମର ଶତ୍ରୁମାନଙ୍କୁ ସଫା କରୁଥାନ୍ତୁ ଏବଂ ସେମାନଙ୍କୁ ଆମେ ଧନ୍ୟବାଦ ହିଁ ଦେବା କଥା। ଏବେ ଦେଖିବା ପାଇଁ ବାକି ରହିବ କି ଅନ୍ୟ ଯେଉଁ ଆତଙ୍କବାଦୀମାନେ ଅଛନ୍ତି ସେମାନଙ୍କ ନମ୍ବର କେବେ ଆସୁଛି। ପାକିସ୍ତାନରୁ ଆସିଛି ଖୁସି ଖବର। ଆତଙ୍କବାଦୀ ସୈଫୁଲ୍ଲା ଖାଲିଦକୁ କିଏ ଅଜ୍ଞାତ ଲୋକ ମାରି ଦେଇଛି। ଅଜ୍ଞାତ ଲୋକମାନେ ଯାଇ ଆତଙ୍କବାଦୀମାନଙ୍କୁ, ଭାରତର ଶତ୍ରୁମାନଙ୍କୁ ମୁଁହ ତୋଡ଼ ଜବାବ ଦେଉଛନ୍ତି। ଆତଙ୍କବାଦୀମାନେ ଏବେ ପାକିସ୍ତାନର ରାସ୍ତାରେ ବୁଲିବା ବି ସେମାନଙ୍କୁ ଭୟ ଲାଗିଲାଣି। ଯିଏ ମାରନ୍ତୁ, ସେ ଆମ ଶତ୍ରୁକୁ ମାରିଛନ୍ତି, ତାଙ୍କୁ ଧନ୍ୟବାଦ। ଭାରତ ପାଖରେ ବହୁତ ପାୱାର ଅଛି, ଭାରତ କିଛି ବି କରିପାରିବ। ରାମପୁରର ସିଆରପିଏଫ କ୍ୟାମ୍ପ ଉପରେ ଆଟାକ୍ କରାଇଥିଲା। ତ ଏ ତମାମ ଆଟାକରେ ଏଇ ସୈଫୁଲ୍ଲା ଖାଲିଦର ହାତ ରହିଛି ଆଉ ତାକୁ କାଲି ଜଣେ ଅଜ୍ଞାତ ଲୋକ ମାରି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜ୍ଞାତ ଲୋକ, ଆପଣ ଆମ କାମ କରୁଛନ୍ତି, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ।